ବର୍ତ୍ତମାନ ଆମେ ବୁଲୁଛୁ ଆମ ଗାଁରେ। ଦେଖ, ଏଟା ଆମର ଗୁଡୁ ବଇଛି। ଗୁଡୁ, ଟିକେ ଅନେଇଲୁ। ଆଉ ବୁଲୁଛୁ। ଦେଖ, ଗୁଡୁ କେମିତି ବଇଛି ସାଇକେଲରେ ବଇଛୁ। ଦେଖ, ଗୁଡୁର ମୋର ଆମେ ଆଇଛୁ ବୁଲି, ପୁଅର ମୋର, ଜ୍ଞାନେନ୍ଦ୍ର ମୋର।
ବାପା।
କୋଉ ଚକୋଲେଟ୍ ଆଣିଲୁ ଦୁକାନରୁ? କୋଉଠି ଆଣିଲୁ ଦେଖିଆ ଦୁକାନରୁ?
ରାଡୁ ରାଡୁ କରି ଚୁବେଇ ସାଇନି।
ଗୁଡୁ।
ତ ମୁଣ୍ଡରେ କେତେ ଅଳିଅ। ଗାଧେଇ ଯିବୁ ତୋ ଦଦା ସାଙ୍ଗରେ ଏକା ଜୋରରେ ଗାଧେଇକି ଆଇବୁ। ଏ ତୋ ଦଦା ସାଙ୍ଗରେ, ଦଦା ପୁତୁରା ଦି ଜଣ ଯାକ ଯିବ ଗାଧେଇ। ନହେଲେ ମୋ ଘରେ ପୁରେଇବି।
ମାନେ କିଣି ଧରିକି ଆଇଲା ଦୋକାନ ଏଥିରେ।
ତୋ ମୁଣ୍ଡରେ କେତେ ଗୁଣ୍ଡ ଦେଖିଲୁ। ଭଙ୍ଗା ଗାଡିରେ ପକେଇ
ଭଳିଆ ଚାପୁଛି ଏଇଟା। ଅନେଇଲୁ ଆଡ଼େ ଅନା ଦେଖ।
ଏକ।
କଣ ଖାଉଛୁ?
ଅଣ୍ଡା ଚକଟି।
ସିଙ୍ଗାଡ଼ା ମିଶେଇ ଖାଇଦେ ନା ଅଣ୍ଡା ଚକଟି।
ଏଗୁଡ଼ା ବାହାରିଲାନି।
ସିଙ୍ଗାଡ଼ି ବାହାରିଲାନି।
ନାକ ପୁଛିଅ।
ଅଣ୍ଡା ଚକୋଲେଟ୍ ଗାଡ଼ି ଆସିଗଲା, ଚାଲୁଛି, ପେଟ୍ରୋଲ ପଡୁଛି ଏଥିରେ।
ତୋ ଦେହଟା କେତେ ଗୁଣ୍ଡ ଦେଖିଲୁ।
ସ୍ପିଡ ଚାଲୁଛି।
ହାତୀ ମୁଣ୍ଡ ଭଳିଆ ଦେଖାଯାଉଛି ଦେହଟା।
ସ୍ପିଡ ଚାଲୁଛି ଗାଡ଼ିଟା, ଗିୟର ପକେଇ ଚାଲୁଛି। ଦେଖ, ଚକା ଲାଗିଛି ଗୋଟେ ଗୋଟେ ପୁରା ଚକ ଚକ। ଗୁଡୁ ତାର ଚକୋଲେଟ୍ ଖାଇବାରେ ଲାଗିଛି। ଖାଉଛୁ? ମିଠା ଲାଗୁଛି ଗୋଟିଏ ଚକୋଲେଟ୍।